19ତମ ପିଏମ୍ କିଷାନ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 80 ଲକ୍ଷଙ୍କ ଖାତାକୁ ଗଲା ପ୍ରାୟ 20,000 କୋଟି। ମୋଦି କହିଲେ, ଦିଲ୍ଲୀରୁ ଟଙ୍କାଟିଏ ପଠାଇଲେ ମଧ୍ୟ ହେଉନି ବାଟମାରଣା। ଓଡ଼ିଶାରୁ ପାଇଲେ 34 ଲକ୍ଷ, ହେଲେ ଏବେ ବି ବଞ୍ଚିତ ପ୍ରାୟ 10 ଲକ୍ଷ ଭାଗ ଚାଷୀ ଓ ଭୂମିହୀନ। ସାମ୍ନାକୁ ଆସିଲା ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ପଛର ସାଂଘାତିକ ସତ। ପେଟ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ପରୀକ୍ଷାର୍ଥୀ। ସ୍କୁଲ ବନ୍ଦ ହୋଇଯିବା ଭୟରେ ଶିକ୍ଷକ ଭରୁଛନ୍ତି ଫର୍ମ ପୂରଣ ଖର୍ଚ୍ଚ। ଯାଜପୁର ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ପ୍ରାୟ 10,000 ପିଲା ପରୀକ୍ଷା ଦେଉନଥିବା ସୂଚନା। ସରକାର ବଦଳିବା ପରେ ଆକର୍ଷଣ ହରାଉଛି ବିଜେଡି। 5 ମାସ ପରେ ବି ଛୁଇଁ ପାରୁନି 1 କୋଟି ସଭ୍ୟ ସଂଗ୍ରହ ଟାର୍ଗେଟ। ସେପଟେ ତୃଣମୂଳ ସ୍ତରରେ ଦଳରେ ବଢୁଛି ଅସନ୍ତୋଷ। ବିଜେପି ଆଡ଼କୁ ମୁହାଇଲେଣି କର୍ମୀ। ନିଜ ଦଳର ନେତାଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି କର୍ପୋରେଟର ଓ ସମିତି ସଭ୍ୟ। ଓଡ଼ିଶାରେ ବିଜୟ ପାଇଁ ଫର୍ମୁଲା ଖୋଜୁଛି କଂଗ୍ରେସ। ବ୍ଲକ ଓ ଜିଲ୍ଲା ସ୍ତରର ନେତାଙ୍କୁ ଡାକି ମାନସ ମନ୍ଥନ କରୁଛନ୍ତି ନୂଆ ପିସିସି ପ୍ରଭାରୀ। ଦକ୍ଷିଣୀ ମଡେଲ ଆପଣାଇବାକୁ ବ୍ଲୁ ପ୍ରିଣ୍ଟ ଲାଗୁ କରିବା ଦଳ ପାଇଁ ହୋଇପାରେ ବଡ଼ ଆହ୍ୱାନ। ବରକୁ ବେଦୀ ଉପରେ ହତ୍ୟା କରିବାକୁ ଉଦ୍ୟମ। ସୁପାରୀ କିଲର ପଠାଇଥିଲା ଦୁର୍ବୃତ୍ତ। ମାରଣାସ୍ତ୍ରରେ ଆକ୍ରମଣ ବେଳେ ମାଡ଼ି ବସିଲେ ଗାଁ ଲୋକେ। ନିର୍ଦ୍ଧୁମ ଛେଚିବା ପରେ ଦେଲେ ପୋଲିସର ଜିମା। ଦେଶୀ ପିସ୍ତଲ ଜବତ। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ବିଭିନ୍ନ ଜିଲ୍ଲାରୁ ଜବତ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଡିଜିଙ୍କ ନିର୍ଦ୍ଦେଶ ପରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଉଠିଲା ପ୍ରଶ୍ନ, ଏତେ ଗଞ୍ଜେଇ ଆସୁଛି କୁଆଡୁ? କାହା ଛତ୍ରଛାୟାରେ କାୟା ମେଲିଥିଲେ ଗଞ୍ଜେଇ ମାଫିଆ? ଆଗରୁ କାହିଁକି ଜବତ କରୁନଥିଲେ ପୋଲିସ କି ଅବକାରୀ ବିଭାଗ? ଏମିତି ବି ଆସେ ମୃତ୍ୟୁ। ଘରଠୁ ବାହାରିବାର 2 କିଲୋମିଟର ପରେ ସ୍ୱାମୀ ଓ ପୁଅ ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା ହାଇୱା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଉତ୍ତେଜନା। ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବେପରୁଆ ହାଇୱା ଚଳାଚଳକୁ ବିରୋଧ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଜିତିବା ପରେ ପାକିସ୍ତାନରେ ଅସମ୍ଭବ ନୀରବତା। ପରାଜୟକୁ ହଜମ କରିପାରୁନାହାନ୍ତି ଫ୍ୟାନ୍। ପିସିବି ଓ ଖେଳାଳିଙ୍କୁ ଜୋରଦାର ଗାଳି। ଏପଟେ ଭାରତ ଓ ବିରାଟ କୋହଲିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଶତ୍ରୁ ଦେଶର ଖେଳାଳି ଓ ପ୍ରଶଂସକ। ବିହାରରୁ ପିଏମ୍ କିଷାନ ଜରିଆରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇଛି 2000 ଟଙ୍କା। ତିନୋଟି କିସ୍ତିରେ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। କିନ୍ତୁ ଫସଲ କ୍ଷତି ସହାୟତା ଭଳି ପିଏମ୍ କିଷାନରୁ ବାଦ ପଡ଼ିଛନ୍ତି ଭୂମିହୀନ ଚାଷୀ। ପ୍ରଶ୍ନ ଉଠୁଛି, ଭୂମିହୀନ ଚାଷୀଙ୍କୁ କେବେ ସ୍ୱୀକୃତି ସହ ସହାୟତା ଦେବେ କେନ୍ଦ୍ର ସରକାର?
ମୋଦି ପଠାଇଲେ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା 22,000 କୋଟି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ବିହାର ଭାଗଲପୁରରୁ ପିଏମ୍ କିଷାନର 19ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ପିଏମ୍ କିଷାନରେ ଆସିଲା 22,000 କୋଟି ଟଙ୍କା। 9 କୋଟି 80 ଲକ୍ଷ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଅର୍ଥ ପ୍ରଦାନ ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦିଲ୍ଲୀରୁ ଟଙ୍କାଟିଏ ଗଲେ ମଧ୍ୟ ତାହା ବାଟମାରଣା ହେଉନି, ଚାଷୀଙ୍କ ପାଖରେ ପହଞ୍ଚୁଛି।
करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं।
ବିହାରରୁ ମୋଦି ଟଙ୍କା ପଠାଇଥିବା ବେଳେ ଓଡ଼ିଶାର 34,95,000 ଚାଷୀ ଉପକୃତ ହୋଇଛନ୍ତି। ପୂର୍ବ କିସ୍ତି ତୁଳନାରେ ଚଳିତ ଥର 3,43,000 ଅଧିକ ଚାଷୀଙ୍କୁ ମିଳିଛି ପିଏମ୍ କିଷାନ ଟଙ୍କା। 18ତମ କିସ୍ତିରେ ଯେଉଁ ଚାଷୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଯୋଗେ ସାମିଲ କରାଯାଇଛି। ତେବେ 19ତମ କିସ୍ତିରୁ ବଞ୍ଚିତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲି ଯୋଡ଼ିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ପିଏମ୍ କିଷାନ ସମ୍ମାନ ନିଧିର ଆଜି ଆମ ଜିଲ୍ଲାରେ ପାଖାପାଖି 12 କୋଟି ଟଙ୍କାର ଲାଭ ଆପଣ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ।
ରାଜ୍ୟ ସରକାରଙ୍କ ସିଏମ୍ କିଷାନରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁଛି। କିନ୍ତୁ ପିଏମ୍ କିଷାନରେ ରାଜ୍ୟର ପ୍ରାୟ 10 ଲକ୍ଷ ଭାଗଚାଷୀ ଓ ଭୂମିହୀନ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଏମାନଙ୍କୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ପରୀକ୍ଷା ଦେଉନାହାନ୍ତି। ରାଜ୍ୟରେ ଏଭଳି ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯାଞ୍ଚ ପାଇଁ ଯାଜପୁରର ଏକ ସ୍କୁଲକୁ ଯାଇଥିଲା କନକ ନ୍ୟୁଜ୍ ଟିମ୍। ଏଠାରେ 12 ଜଣ ପିଲା ପରୀକ୍ଷା ଦେଉନାହାନ୍ତି। ଅନୁସନ୍ଧାନ ବେଳେ ଜଣାପଡ଼ିଛି, ଅଧିକାଂଶ ସ୍କୁଲ ବନ୍ଦ ହେବାର ଭୟ ଥିବାରୁ ବିଦ୍ୟାଳୟ ବଞ୍ଚାଇବାକୁ ପ୍ରୟାସ କରି ଶିକ୍ଷକ ଭରୁଛନ୍ତି ଫର୍ମ।
ଫର୍ମ ଭରୁଛନ୍ତି, ପରୀକ୍ଷା ଦେଉନାହାନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରୁ ଆସିଲା ସାଂଘାତିକ ଚିତ୍ର। ପେଟ ପାଇଁ ପାଠ ଛାଡ଼ିଛନ୍ତି ପରୀକ୍ଷାର୍ଥୀ। ଏ ହେଉଛି ଯାଜପୁର ବ୍ଲକ ରାଧା ମଦନମୋହନ ହାଇସ୍କୁଲ। ଏହି ସ୍କୁଲର 12 ଜଣ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଏନେଇ ଖବର ପ୍ରସାରଣ ପରେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ସ୍କୁଲରେ 33 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ 21 ଜଣ ପରୀକ୍ଷା ଦେଇଛନ୍ତି। ଗୋଟିଏ ବିଦ୍ୟାଳୟରୁ 12 ଜଣ ଅନୁପସ୍ଥିତ ପିଲା ପେଟ ପାଇଁ ପରିବାର ସହିତ ବାହାର ଅଞ୍ଚଳକୁ କାମ ଉଦ୍ଦେଶ୍ୟରେ ପଳାଇଥିବା ସ୍କୁଲ ଶିକ୍ଷକ କହିଛନ୍ତି। ପ୍ରଶ୍ନ ଉଠୁଛି, ବାହାରେ କାମ କରୁଥିବା ପରୀକ୍ଷାର୍ଥୀଙ୍କ ଫର୍ମ କିଏ ପୂରଣ କରିଥିଲା?
ଆଉ ପିଲା ତ କ'ଣ କରିବେ? ଆପଣ ସାର୍ କହିଥିଲେ ହେଉଛି ଆଡ଼ମିସନ୍ କଲେ ଆପଣଙ୍କୁ ସାଇକେଲ ମିଳିବ, ଷ୍ଟାଇପେଣ୍ଡ ମିଳିବ, ଅମକେଇ ମିଳିବ, ଧମକେଇ ମିଳିବ, ଡ୍ରେସ୍ ମିଳିବ, କିଛି ତ ମିଳିଲାନି। ଆମେ କାହିଁ ପରୀକ୍ଷା ଦେବୁ? ପଳେଇଲେ ଆଉ କ'ଣ।
ମୂଲ ମଜୁରୀ ଲାଗିକି ପରିବାର ସହିତ ବାହାରକୁ ପଳେଇଛନ୍ତି, ସେଥିପାଇଁ ପରୀକ୍ଷା ଦେଇପାରିନାହାନ୍ତି, ଆସିପାରିନାହାନ୍ତି।
ଯେହେତୁ ଇଏ ଅନ୍ ଆଡେଡ୍ ସ୍କୁଲ ବା ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ନାହିଁ, ସେଥିପାଇଁ ମଧ୍ୟ ପିଲାମାନେ ଏଠାକୁ ଆସିବାକୁ ବା ଏଠାରେ ପାଠ ପଢ଼ିବାକୁ ମନ ବଳାଉନାହାନ୍ତି। ତେଣୁ ସେ ଭୟ ମଧ୍ୟ ରହିଛି ସ୍କୁଲ ଶିକ୍ଷକଙ୍କର, ସ୍କୁଲ ବନ୍ଦ ହେଇଯିବାର ଭୟ ରହିଛି।
ଅନୁଦାନ ବନ୍ଦ ହେବାର ଭୟ, ପିଲାଙ୍କ ଫର୍ମ ଭରୁଛନ୍ତି ଶିକ୍ଷକ। ତେବେ ଅନୁସନ୍ଧାନ ବେଳେ ଜଣାପଡ଼ିଛି, 30 ପିଲା ନ ରହିଲେ ସ୍କୁଲ ବନ୍ଦ ହେବାର ଭୟ ଥିବାରୁ ଶିକ୍ଷକ ଭରୁଛନ୍ତି ଫର୍ମ ପୂରଣ ଖର୍ଚ୍ଚ। ତେଣୁ ଏହି ବଢୁଥିବା ସଂଖ୍ୟାକୁ ବୋର୍ଡ ନଜରରେ ରଖିଛି। କିଛି ଅନୁଦାନପ୍ରାପ୍ତ ସ୍କୁଲ ଏଭଳି ମିଥ୍ୟା ତଥ୍ୟ ଦେଇ ଫର୍ମ ଫିଲ୍ଅପ୍ କରୁଛନ୍ତି। 3 ବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନିଶ୍ଚିତ ରୂପେ ଚିନ୍ତାଜନକ।
ଆବସେଣ୍ଟଟା କମ୍ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଯେଉଁମାନେ ସ୍କୁଲର ହେଡ଼ମାଷ୍ଟର ମାନେ, ଯେଉଁମାନେ ପ୍ରକୃତରେ ପିଲା ଆସୁଥିଲେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିଛନ୍ତି, ତେଣୁ ସେମାନେ ପରୀକ୍ଷା ଦେଇଥିବେ ନିଶ୍ଚିତ। ଆବସେଣ୍ଟ ଥିଲେ କାଁ ଭାଁ ଅଳ୍ପ କିଛି ରହିଥିବେ, ଜଣାପଡ଼ିବ ପଛେ।
ପିଲା କେତେ ଆଡ଼ମିସନ୍ ନେଇଛନ୍ତି ତା ଉପରେ ଏଡ୍ ଦିଆଯାଏନି। ଏଡ୍ ଦିଆଯାଏ ପରୀକ୍ଷା କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷାକୁ ତାକୁ ପ୍ରେଜେଣ୍ଟେସନ୍ କୁହାଯାଏ, କେତେ ପିଲାକୁ ପରୀକ୍ଷାକୁ ପ୍ରେଜେଣ୍ଟ କରାଯାଇଛି। ଯେ କିଛି ପିଲା ଯେଉଁମାନେ କି ଜମା ସ୍କୁଲରେ ପଢ଼ୁନାହାନ୍ତି, ସେଭଳିଆ ପିଲାଙ୍କର ନାଁ ରେଜିଷ୍ଟରରେ ଦେଖେଇକିରି ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରାହେଉଛି।
ପ୍ରତିବର୍ଷ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ପରୀକ୍ଷାରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ସଂଖ୍ୟା ବଢୁଛି। ପ୍ରାୟ 10,000 ଛାତ୍ରଛାତ୍ରୀ ପ୍ରଥମ ଦୁଇଟି ପରୀକ୍ଷା ଦେଇନଥିବା ଜଣାପଡ଼ିଛି। ତେଣୁ ଏବେ ବି ଏତେ ସଂଖ୍ୟାରେ ପିଲା କାହିଁକି ପରୀକ୍ଷା ଦେଉନାହାନ୍ତି, ତାର ଯାଞ୍ଚ ହେବା ଜରୁରୀ। ଯାଜପୁରରୁ ଅନିଲ ପଣ୍ଡା, କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚମକ ହରାଉଛି କି ବିଜେଡି? 1 କୋଟି ସଭ୍ୟ ସଂଗ୍ରହ ବଡ଼ ଚ୍ୟାଲେଞ୍ଜ ହେବା ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ଟାର୍ଗେଟ ଏଯାଏ ପହଞ୍ଚି ପାରୁନି। ତୃଣମୂଳ କର୍ମୀ ବିଜେପି ମୁହାଁ ହୋଇଛନ୍ତି। ବ୍ଲକ ଓ ପଞ୍ଚାୟତରେ ଅନାସ୍ଥା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ସଂଗଠନକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଶାସକ ବିଜେପି ଆଡ଼କୁ ଢଳୁଛନ୍ତି କି କର୍ମୀ? 1 କୋଟି ସଭ୍ୟ ସଂଗ୍ରହ ସାଜିଛି ବଡ଼ ଚ୍ୟାଲେଞ୍ଜ। 2024 ବିଧାନସଭା ନିର୍ବାଚନରେ ମିଳିଥିବା ଭୋଟକୁ ବଜାୟ ରଖି ଆଗକୁ ବଢ଼ିବାକୁ ବିଜେଡି ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିଲା ଦଳର ସଭ୍ୟ ସଂଗ୍ରହ ଅଭିଯାନ। ଟାର୍ଗେଟ ଥିଲା କୋଟିଏ ସଭ୍ୟ ସଂଗ୍ରହ କରି ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା। ତଥ୍ୟ ଅନୁସାରେ ସାଧାରଣ ନିର୍ବାଚନରେ ବିଜେପିକୁ 1,64,827 ଭୋଟ ମିଳିଥିଲା। ବିଜେଡିକୁ 1,01,02,054 ଖଣ୍ଡ ଭୋଟ ମିଳିଥିଲା। ହେଲେ ଏହା ଭିତରେ 5 ମାସ ବିତିଥିଲେ ମଧ୍ୟ ଟାର୍ଗେଟରେ ପହଞ୍ଚି ପାରିନି ଦଳ। ତେଣୁ ଅଫଲାଇନ୍ ବଦଳରେ ଡିଜିଟାଲ ସଭ୍ୟ ସଂଗ୍ରହ ଅଭିଯାନକୁ ଜାରି ରଖିଛି ବିଜେଡି।
କାରଣ ତୃଣମୂଳ ସ୍ତରର କର୍ମୀ ଏବେ ବିଜେପି ଆଡ଼କୁ ମୁହାଁଇଲେଣି।
କୋଟିଏରୁ ଆଜ୍ଞା ଅଧିକା ହେବ। ନିର୍ବାଚନ ପୁରା ସଭ୍ୟ ସଂଗ୍ରହ ବର୍ଷ ସାରା ଚାଲିବ, ସଭ୍ୟ ସଂଗ୍ରହ ବର୍ଷ ସାରା ଚାଲିବ। ବିଜୁ ଜନତା ଦଳ ଏବେ ବି ବଳିଷ୍ଠ ହେଇକରି ବରିଷ୍ଠ ହେଇକରି ଅଛି, କିନ୍ତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାକୁ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ସମସ୍ତ ଜିଲ୍ଲାରେ ନିର୍ବାଚନ ଅଧିକାରୀ ନିଯୁକ୍ତି କରିସାରିଛି।
ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଅନାସ୍ଥା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ବିଭିନ୍ନ ସ୍ଥାନରୁ ଏହି ଚିତ୍ର ଆସିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମେଳି କରିଛନ୍ତି ବିଜେଡି କାଉନସିଲର। ଏଭଳି ସ୍ଥିତିରେ ତୃଣମୂଳ ସଂଗଠନକୁ ସଜାଡ଼ି ଦଳ କେମିତି ଆଗକୁ ବଢ଼ିବ ତାହା ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ବିଭିନ୍ନ ଦଳୀୟ ପଦପଦବୀକୁ ନେଇ ନେତାଙ୍କ ଭିତରେ ଟଣାଓଟରା ଆରମ୍ଭ ହୋଇଛି। କିଏ ସାଂଗଠନିକ ଦାୟିତ୍ୱ ନେବ, ନବୀନଙ୍କ ପରେ କିଏ ହେବେ ନମ୍ବର 2, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦୀର୍ଘ 7 ମାସ ହେଲା ଆମର ଏନ୍ଏସିରେ ଗୋଟିଏ କାଉନସିଲ୍ ମିଟିଂ ହେଇପାରୁନି। ତ ଲୋକମାନଙ୍କର ସେ ମୌଳିକ ସମସ୍ୟା ବି ଆମେ ପୂରଣ କରିପାରୁନୁ। ତ ଆମେ କୌଣସି ୱାର୍ଡ଼କୁ କୌଣସି କାଉନସିଲର ବି ଯାଇପାରୁନାହାନ୍ତି କହିଲେ ଚଳେ। ସେଇଥିପାଇଁ ଆମେ ବାଧ୍ୟ ହେଇକିରି ଆଜି ସମସ୍ତେ କାଉନସିଲର ମିଳିତ ଭାବେ ହୋଇକି କଲେକ୍ଟର ସାର୍ଙ୍କ ଦ୍ୱାରସ୍ଥ ହୋଇଛୁ ଆମର ଅଧ୍ୟକ୍ଷଙ୍କ ବିରୋଧରେ।
ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରେ। ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ଯେଉଁମାନେ ଦଳର ସଦସ୍ୟ ଅଛନ୍ତି, ସେମାନେ ବସିକି ୱାର୍ଡ଼ କମିଟି ଗଠନ କରିବେ, ୱାର୍ଡ଼ ସଭାପତି ନିର୍ବାଚନ କରିବେ, ତାପରେ ପଞ୍ଚାୟତ କମିଟି, ପଞ୍ଚାୟତ ସଭାପତି, ତାପରେ ବ୍ଲକ କମିଟି, ବ୍ଲକ ସଭାପତି, ତାପରେ ଜିଲ୍ଲା କମିଟି, ଜିଲ୍ଲା ସଭାପତି ହେଇକି ତାପରେ ଯାଇକି ରାଜ୍ୟ କମିଟି ଏବଂ ରାଜ୍ୟ ସଭାପତି ନିର୍ବାଚନ ହେବ।
2024 ନିର୍ବାଚନ ପୂର୍ବରୁ ବିଜେଡିର ସଭ୍ୟ ସଂଗ୍ରହ 1 କୋଟି ଅତିକ୍ରମ କରିଥିବା ବେଳେ ବିଜେପିର 41 ଲକ୍ଷ ସଭ୍ୟ ହୋଇଥିଲେ। ହେଲେ ଏବେ ରାଜନୈତିକ ସ୍ଥିତି ବଦଳିଛି। ଆଉ 2 ବର୍ଷ ପରେ ପଞ୍ଚାୟତ ଅଗ୍ନିପରୀକ୍ଷା ଥିବାରୁ କେମିତି କର୍ମୀଙ୍କୁ ନିଜ ପାଖରେ ରଖି ଦଳ ଆଗକୁ ବଢ଼ିବ ବିଜେଡିକୁ ଚିନ୍ତା ଘାରିଛି। ପୋଲସରାରୁ ଅତ୍ରି ପଟ୍ଟନାୟକ, ଛତ୍ରପୁରରୁ ଭଗବାନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ମୋଟୁଠାରୁ ଦିଲ୍ଲୀ ଯନ୍ତରମନ୍ତର ଯାଏଁ ହେବ ଆନ୍ଦୋଳନ। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଜୋରଦାର ଆନ୍ଦୋଳନ ଲାଗି ପ୍ରସ୍ତୁତି ଚଳାଇଛି ବିଜେଡି। ଆସନ୍ତା 28 ତାରିଖରେ ମାଲକାନଗିରି ମୋଟୁଠାରେ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ବିଜେଡି ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଶାସକ ବିଜେପି ଏହାକୁ ପ୍ରହସନ ବୋଲି କହୁଥିବା ବେଳେ ପ୍ରସଙ୍ଗରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ।
ମାଲକାନଗିରି ମୋଟୁରୁ ଦିଲ୍ଲୀର ଯନ୍ତର ମନ୍ତର, ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ବିଜେଡି। ପୋଲାଭରମ ପ୍ରକଳ୍ପ କାମ ଯେତିକି ଆଗେଇ ଚାଲିଛି, ବିଜେଡିର ବିରୋଧ ସେତିକି ତେଜିବାରେ ଲାଗିଛି। ପ୍ରକଳ୍ପ ବିରୋଧରେ ଆସନ୍ତା 28 ତାରିଖରେ ମାଲକାନଗିରି ଜିଲ୍ଲାର ମୋଟୁଠାରେ ଏକ ବଡ଼ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ପୋଲାଭରମ ପ୍ରତିବାଦ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାର ହଜାର ହଜାର ନେତା ଓ ଜନତାଙ୍କୁ ଏହି କାର୍ଯ୍ୟକ୍ରମରେ ଏକାଠି କରିବାକୁ ଲକ୍ଷ୍ୟ ରଖିଛି ଦଳ। ମୋଟୁରେ ଜନଗର୍ଜନ ପରେ ଭୁବନେଶ୍ୱରରେ ବିକ୍ଷୋଭ ହେବ, ପରେ ଦିଲ୍ଲୀ ଯନ୍ତରମନ୍ତରଠାରେ ପ୍ରତିବାଦ ଲାଗି ପ୍ରସ୍ତୁତ ହେଉଛି ବିଜେଡି।
28 ତାରିଖର ଆନ୍ଦୋଳନକୁ ସମର୍ଥନ, ବିଗତ ଦିନମାନଙ୍କରେ ମଧ୍ୟ ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସମର୍ଥନ କରିଛି। 28 ତାରିଖ ଦିନ ପାଇଁ ଆମ ପାଖକୁ ନିବେଦନ ଆସିଛି।
25 ବର୍ଷ ଧରି କାହିଁକି ନୀରବ ଥିଲା ବିଜେଡି? କାହିଁକି ମୁହଁ ଖୋଲୁନି ଡବଲ ଇଞ୍ଜିନ ସରକାର? ନିର୍ବାଚନ ପରେ ପୋଲାଭରମ ପ୍ରସଙ୍ଗରେ ହଠାତ୍ ଆକ୍ରାମକ ହୋଇଉଠିଛି ବିଜେଡି। ବିଜେପି ଓଲଟା ପ୍ରଶ୍ନ କରିଛି, ଶାସନ ସମୟରେ ବିଜେଡି କାହିଁକି ଗ୍ରାମସଭା ଓ ପଲ୍ଲୀସଭାର ଆୟୋଜନ କରି କ୍ଷୟକ୍ଷତିର ଆକଳନ କରିନାହିଁ? ପୋଲାଭରମ ପ୍ରସଙ୍ଗରେ କାହିଁକି ବିରୋଧ ପ୍ରଦର୍ଶନ ହୋଇନଥିଲା? କଂଗ୍ରେସ କହିଛି, ରାଜନୈତିକ ପତିଆରା ପାଇଁ ବିଜେଡି ଉଦ୍ୟମ କରୁଛି। ଡବଲ ଇଞ୍ଜିନ ସରକାର କାହିଁକି ନୀରବ ଅଛି?
ସେମାନେ ସେ ସମୟରେ କିଛି କରିଲେ ନାହିଁ। ବର୍ତ୍ତମାନ ତାଙ୍କର ସରକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେମାନେ ଖାଲି ରାଜନୀତି କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ପତିହାରା ଧୀରେ ଧୀରେ କମିଯାଉଛି। ସେମାନେ ଚିନ୍ତା କରୁଛନ୍ତି ପୋଲାଭରମ ଇସ୍ୟୁ କରି ଆମେ ପୁନର୍ବାର ଲୋକଙ୍କ ସମ୍ମୁଖରେ କେମିତି ଆସିପାରିବୁ।
ସେଇ ସମୟରେ ତ ଏମାନେ ହିଁ ଥିଲେ ନା ସରକାରରେ, ବିଜେଡ଼ି ସରକାରର ମାନେ ସରକାର ଥିଲା। ଏମାନେ ଅନେକ ତାଙ୍କର ମନ୍ତ୍ରୀ ଥିଲେ, ତାଙ୍କର MLA ମାନେ ଥିଲେ, ତାଙ୍କର ସାଂସଦ ମାନେ ଥିଲେ। ଏମାନେ କୁଆଡ଼େ ଶୋଇଥିଲେ ସେତେବେଳେ?
ସାଧାରଣ ବଜେଟରେ ପୋଲାଭରମ ପ୍ରକଳ୍ପ ପାଇଁ ପ୍ରାୟ 6000 କୋଟି ବ୍ୟୟବରାଦ ପରେ ଚିହିଁକି ଉଠିଥିଲା ବିଜେଡି। ବିଜେଡିର ଏକ ଟିମ୍ ମୋଟୁ ଗ୍ରାଉଣ୍ଡ ଜିରୋକୁ ଯାଇ ତଥ୍ୟ ସଂଗ୍ରହ କରି ଫେରିଛନ୍ତି। ଆଉ ଏବେ ମୋଟୁଠାରେ ଆନ୍ଦୋଳନ କରିବ ବିଜେଡି।
ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ କଂଗ୍ରେସକୁ ଶାସନ କ୍ଷମତାକୁ ଫେରାଇବାକୁ ଭକ୍ତ ଅଜୟ ଯୋଡ଼ି ଏବେ ଆକ୍ସନ ମୋଡ୍ରେ। ପର୍ଯ୍ୟାୟକ୍ରମେ ନେତା ଓ କର୍ମୀଙ୍କୁ ଡାକି ପ୍ରଭାରୀ ସଂଗଠନ ପାଇଁ ଗୁରୁମନ୍ତ୍ର ଦେଉଛନ୍ତି। ଉପକୂଳ, ଉତ୍ତର, ପଶ୍ଚିମ ଓଡ଼ିଶାରେ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼େଇ କରୁଥିବା ବେଳେ ଦକ୍ଷିଣ ଓଡ଼ିଶା ଫର୍ମୁଲାରେ ଆଗକୁ ବଢ଼ିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଅଜୟ।
କଂଗ୍ରେସ ଖୋଜୁଛି ବିଜୟ ଫର୍ମୁଲା, ଦକ୍ଷିଣ ଓଡ଼ିଶା ମଡେଲକୁ ଗୁରୁତ୍ୱ। ନୂଆ ପିସିସି, ନୂଆ ପ୍ରଭାରୀ ଦାୟିତ୍ୱ ନେବା ପରଠାରୁ ଓଡ଼ିଶାରେ କଂଗ୍ରେସର କମବ୍ୟାକ୍ ପାଇଁ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ। ଆଲୋଚନା ଆଳରେ କଂଗ୍ରେସର ଶକ୍ତି ପରଖୁଛନ୍ତି ଅଜୟ କୁମାର ଲଲ୍ଲୁ। ଏସବୁ ଭିତରେ ଦକ୍ଷିଣ ଓଡ଼ିଶାର 10 ବିଧାୟକ ଦେଇଥିବା ଫର୍ମୁଲା ପ୍ରଭାରୀଙ୍କୁ ବେଶ୍ ପ୍ରଭାବିତ କରିଛି। ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଦକ୍ଷିଣ ଓଡ଼ିଶା ମଡେଲକୁ ନେଇ ମଇଦାନକୁ ଓହ୍ଲାଇବ କଂଗ୍ରେସ।
ଆମ ଷ୍ଟ୍ରାଟେଜି ଗୋଟେ ଥିଲା କି ଲୋକ ସମ୍ପର୍କ, ଲୋକ ପାଖେ ସଦାବେଳେ ରହିବା ପାଇଁ। ଆମ ଏମ୍ଏଲ୍ଏ ମାନେ ବି ଯେଉଁ ହାରି ଯାଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ 5 ବର୍ଷ ପରିଶ୍ରମ କରିକିନା କାମ କରୁଥିଲେ ତୃଣମୂଳ ସ୍ତରରେ। ସେଇ କାରଣରୁ ଆମେ ଜିତି ଆସିଛୁ ଆଣ୍ଡ ସେଇ ପ୍ରୋସେସ୍ ଏବେ ଆମେ ବାକି ଜାଗାରେ ବି ଲଗେଇବୁ ଆଣ୍ଡ ଆମେ ବିଶ୍ୱାସ ଅଛି ଭଲ କରିବୁ।
କୋରାପୁଟ ଜିଲ୍ଲାରେ ଯେମିତି ସଫଳତା ଅର୍ଜନ କଲା କଂଗ୍ରେସ, ସେଇଭଳି ପଞ୍ଚାୟତ ନିର୍ବାଚନରେ ଏବଂ ଆସନ୍ତା ନିର୍ବାଚନରେ ସାରା ଓଡ଼ିଶାରେ ସେଇ ଫର୍ମୁଲାକୁ ଆପ୍ଲାଏ କରି କେମିତି ସାରା ଓଡ଼ିଶାରେ କଂଗ୍ରେସର କେମିତି ଦବଦବା ରହିବ, ତା ସହିତ ଭଲ ସିଟ୍ରେ ବିଜୟ ଲାଭ ହେବ, ତା ପାଇଁ ଆଲୋଚନା ହେଇଥିଲା।
देखिए, अभी तो हम सभी जगहों के बारे में चर्चा कर रहे हैं, बातचीत कर रहे हैं। सबके राय तो आने दीजिए, ओपिनियन तो आने दीजिए। कोस्टल बेल्ट में कैसे है, साउथ जोन में कैसे है, पूर्वी जोन में कैसे है, पश्चिम जोन में कैसे है, तो सबके बारे में राय आने दीजिए, फिर हम आपसे साझा करेंगे।
ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଭଳି ଜିଲ୍ଲାରେ ଟାଣୁଆ ନେତା ଦଳ ଛାଡ଼ିବା ପରେ କଂଗ୍ରେସ ଛିଡ଼ା ହେବାକୁ ଜୁ ଜୁଟାଇ ପାରୁନି। ଅନ୍ୟପଟେ 24 ନିର୍ବାଚନରେ ସାରା ଓଡ଼ିଶାରେ ଫେଲ୍ ମାରିଥିବା କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ନିଜର ଦୁର୍ଗ ବଞ୍ଚାଇବାରେ ସକ୍ଷମ ହୋଇଥିଲା। ବିଜେଡିକୁ ମାତ୍ ଦେଇ ବିଜେପି ଓଡ଼ିଶାରୁ 20 ସାଂସଦ ହାତେଇ ନେଇଥିବା ବେଳେ କୋରାପୁଟରେ କିନ୍ତୁ ହାତ ଟେକିଥିଲା କଂଗ୍ରେସ। ଖାଲି ସାଂସଦ ନୁହେଁ, ଦକ୍ଷିଣ ଓଡ଼ିଶାରୁ କଂଗ୍ରେସ ହାତକୁ ଆସିଥିଲା 10 ବିଧାୟକ ପଦ। ପ୍ରାର୍ଥୀ ଚୟନରେ ସାଂସଦ ନେଇଥିଲେ ଗୁରୁ ଦାୟିତ୍ୱ। ଯୁବ ଓ ନିର୍ବିବାଦୀୟ ଚେହେରାଙ୍କୁ ମିଳିଥିଲା ଟିକେଟ। ସ୍ଥାନୀୟ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ନେତା।
ଦକ୍ଷିଣ ଓଡ଼ିଶାରେ ଏବେ ମଧ୍ୟ ଆଦିବାସୀମାନଙ୍କ ଭିତରେ ଅଛି କଂଗ୍ରେସର ପ୍ରଭାବ, ଦଳିତମାନଙ୍କ ଭିତରେ ଅଛି। ତେଣୁ ସେ ଜାଗା ସେଠି ରିଭାଇଭାଲ ହେଇପାରୁଛି, ଲୋକ ବି ଅଛନ୍ତି, ନେତା ଅଛନ୍ତି।
ଦକ୍ଷିଣ ଓଡ଼ିଶା ମଡେଲ ଉପରେ ପ୍ରଭାରୀ ଆଲୋଚନା କରିଛନ୍ତି ସତ, କିନ୍ତୁ ଏହି ମଡେଲ ଲାଗୁ ହେଲେ ଅନେକ ବରିଷ୍ଠ ନେତାଙ୍କୁ ଜାଗା ଖାଲି କରିବାକୁ ପଡ଼ିବ। ତେଣୁ ବରିଷ୍ଠଙ୍କୁ ଅବ୍ୟାହତି ଦେଇ ଯୁବ ଚେହେରାଙ୍କୁ ଦଳ ସୁଯୋଗ ଦେଉଛି କି ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରକୁ ବେଦୀରେ ମାରିବାକୁ ଦୁର୍ବୃତ୍ତ ପଠାଇଥିଲେ ସୁପାରୀ କିଲର। ହେଲେ ଏଭଳି ଉଦ୍ୟମକୁ ଫସର ଫଟାଇଦେଲେ ଗାଁ ଲୋକେ। ବଲାଙ୍ଗୀରରୁ ଆସିଛି ଏଭଳି ଖବର। ବେଦୀରେ ବର ବସିଥିବା ବେଳେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ର ଧରି ମାରିବାକୁ ଯୋଜନା କରୁଥିଲେ। ଗାଁ ଲୋକେ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି।
ବରକୁ ବେଦୀରେ ମାରିବାକୁ ଉଦ୍ୟମ, ସୁପାରୀ କିଲରକୁ ପଠାଇଥିଲା ଦୁର୍ବୃତ୍ତ। ନଜର ପକାନ୍ତୁ ଏହି ଯୁବକମାନଙ୍କ ଉପରେ। ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ବରକୁ ମାରିବାକୁ ଆସିଥିଲେ। ବେଦୀ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲେ ଗାଁ ଲୋକ।
ବରାତ ପ୍ରଶାସନ ସରିଗଲା, ସବୁ ଭୋଜି ଭାତି ସରିଲା। ଅଚାନକ କିଛି ଲୋକ ଆସିଲେ, ପାଖାପାଖି 8-10 ଲୋକ। ତାଙ୍କର ପାଖେ ପିସ୍ତଲ ଥିଲା, ଆର୍ ବି ଅନେକ ପ୍ରକାର ମାରଣାସ୍ତ୍ର ମାନ ଥିଲା।
ହାତେ କାଣା କାଣା ଧରିଥିଲେ ଆଉ ସେମାନେ?
ପିସ୍ତଲ ଗୋଟେ ଜବତ ଥିଲା, ଆରୁ ସେ ମୁଠି ଯେନ୍ଟାକି ଆମର ଏଇଟା ମାରବାରଟା, ସେଟା 3-4ଟା ଜବତ ହେଇଛେ।
ସ୍ଥାନ ଦେଓଗାଁ, ବଲାଙ୍ଗୀର। ରବିବାର ରାତି ବରଯାତ୍ରୀ ଧରି କନ୍ୟା ଘରକୁ ବାହାରିଥିଲେ ଗାଇବାହାଲ ଗାଁର ରାଜକୁମାର ପ୍ରଧାନ। ବାଜା ବଜାଇ ରୋଷଣୀ କରି ଦେଓଗାଁରେ ପହଞ୍ଚିଥିଲେ। ବର ଶୋଭାଯାତ୍ରା ପରେ ଖିଆପିଆ ସରିଥିଲା। ଏହାପରେ ବୈଦିକ ରୀତିନୀତିରେ ଆରମ୍ଭ ହୋଇଥିଲା କନ୍ୟା ପାଣିଗ୍ରହଣ କାର୍ଯ୍ୟକ୍ରମ। ଏହି ସମୟରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରୁଥିଲେ। ଏହି ସମୟରେ 6 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଗ୍ରାମବାସୀ। ସେମାନଙ୍କ ନିକଟରୁ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିବା ସହ ନିସ୍ତୁକ ଛେଚିଛନ୍ତି। ତାପରେ ପୋଲିସ ଜିମା ଦେଇଛନ୍ତି।
ଗାଁରେ ଯେତେବେଳେ ଏଇଟା ଆମେ 6 ନମ୍ବର ଏଇଟା 6ଟା ବ୍ୟକ୍ତିକି ଧରିଥିଲୁ, ସେତେବେଳେ ବହୁତ ଏଇଟା ତାଙ୍କର ଏଇଟା ଅସ୍ତ୍ରଶସ୍ତ୍ର ଏଇଟା ତାମାନେ ଜବତ କରିଥିଲୁ। ଜବତ କଲା ପରେ ଏଇଟା ଯେତେବେଳେ ଏଇଟା ଆମେ ପୋଲିସକେ ଏଇଟା ଇନଫର୍ମେସନ୍ ଦେଇଥିଲୁ, ଆଉ ସେତେବେଳେ ସେମାନେ ଆସିକରି ଏଇଟା ପୋଲିସ 6ଟା ବ୍ୟକ୍ତିକି ଧରିକିରି ଆଇଥିଲେ।
7 ଜଣ ଅଟକ ଅଛନ୍ତି, ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି, ହେଲା ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି।
ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ବେଦୀ ଉପରେ ଜଣେ ବରକୁ ମାରିବାକୁ ଯୋଜନା କରିବା ଆଲୋଚନାର ବିଷୟ ହୋଇଛି। ଏହା ପଛରେ କାରଣ କ'ଣ ଥାଇପାରେ ତାହା ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଦେଓଗାଁରୁ ଶେଷଦେବ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରୁ ଗଞ୍ଜେଇ ଚୋରାଚାଲାଣ ବନ୍ଦ କରିବାକୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ। ଜିଲ୍ଲାମାନଙ୍କରେ କୋଟି କୋଟି ଟଙ୍କାର ଏହି ନୀଳ ଜହର କାରବାର କରୁଥିବା ମାଫିଆଙ୍କୁ ବାନ୍ଧି ଜେଲରେ ଭର୍ତ୍ତି କର। ହେକ୍ଟର ହେକ୍ଟର ଜମିରୁ ଗଞ୍ଜେଇ ଗଛ କାଟି ସଫା କର। ଏଥିରେ ବାଧା ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସମସ୍ତ ଜିଲ୍ଲାର ଏସ୍ପିଙ୍କୁ କିଛି ଏହିଭଳି ନିର୍ଦ୍ଦେଶ ଦେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ।
ଗଞ୍ଜେଇ ମାଫିଆଙ୍କ ପଛରେ କିଏ? ନୀଳ ଜହରରୁ କାହାର ପଡୁଛି କେତେ ଭାଗ? ଡିଜିପିଙ୍କ ନିର୍ଦ୍ଦେଶ, ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କର। ଗତ କିଛିଦିନ ଭିତରେ ଗଞ୍ଜେଇ ନଷ୍ଟ କରି ରେକର୍ଡ କରିଛନ୍ତି ବିଭିନ୍ନ ଜିଲ୍ଲାର ପୋଲିସ। ଯେମିତି ଜିଲ୍ଲାମାନଙ୍କ ଭିତରେ ଗଞ୍ଜେଇ ଧରିବାକୁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା, ଡିଜିପିଙ୍କ ନିର୍ଦ୍ଦେଶ ପରେ ଏହି ଗଞ୍ଜେଇ ନଷ୍ଟ କରିବାକୁ ଜିଲ୍ଲା ପୋଲିସ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ହେଲେ ପୂର୍ବରୁ କାହିଁକି ଏମାନେ ଚୁପ୍ ଥିଲେ ବୋଲି ପ୍ରଶ୍ନ ଉଠିଛି।
ଆଉ ବର୍ତ୍ତମାନର ଯେଉଁ ଡିଜି ଅଛି, definitely he is officer of integrity. ଆଉ ସେ ଯେଉଁ ଡ୍ରାଇଭ୍ କରୁଛି, ନିଶ୍ଚୟ ତାର ଏଫେକ୍ଟ ପଡ଼ିବ, କିଏ ହାଲକାରେ ନେଇପାରିବ ନାହିଁ ଏସ୍ପି ମାନେ। ତ ସେ ଡ୍ରାଇଭ୍ କରୁଛନ୍ତି। ଆଉ ପ୍ରତ୍ୟେକର ଏଇଟା ଗୋଟେ କମନ୍ ହ୍ୟୁମାନ୍ ସାଇକୋଲୋଜି, ଯଦି ଆମେ ଡ୍ରାଇଭ୍ କରୁଛି ତ ହଉ ଦେଖୁଛି ଇଏ ଏତେ ଧରିଲା ତ ମୁଁ ତା ବେଶୀ ଧରିକି ଦେଖାଉଛି।
କିଛି ଅସାଧୁ ଅଫିସରଙ୍କ ଯୋଗୁଁ ପୋଲିସକୁ ଅପବାଦ ମୁଣ୍ଡେଇବାକୁ ପଡୁଛି। ମାଫିଆଙ୍କ ସହିତ ପୋଲିସ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଭାବରେ ରାଜ୍ୟରେ ଗଞ୍ଜେଇ ଚୋରା ଚାଲାଣ ଚାଲିଛି। ଏପରିକି ରେଡ୍ ପୂର୍ବରୁ ଆଗୁଆ ସୂଚନା ଦେଇ ମାଫିଆଙ୍କୁ ଖସାଇ ଦିଆଯାଉଥିବା ବି ନଜିର ରହିଛି। ଲାଞ୍ଚୁଆ ଅଫିସରମାନେ ଏହି ଦଲାଲଙ୍କ ସହିତ ହାତ ବି ମିଳାଇଥିବା ଅଭିଯୋଗ ରହିଥିବା ପୂର୍ବତନ ପୋଲିସ ଡିଜି କହିଛନ୍ତି।
କି କିଛି ଅଫିସରର ସାଣ୍ଠଗାଣ୍ଠ ରହୁଛି, କହିବ କି ଏକଦମ 100% ପୋଲିସ ଇଏ ମାନେ ଇଣ୍ଟିଗ୍ରିଟି ଅଛି 100%, ତାହେଲେ ସତ ହେବ ନାହିଁ। କାହିଁ ଏ ପ୍ରକାର ଧନ୍ଦା ଚଲିପାରିବ ନାହିଁ ଯଦି ସମ୍ପୂର୍ଣ୍ଣ ରୂପରେ ପୁଲିସ ଓ ଏକ୍ସାଇଜ ବିଭାଗ ଯଦି ପୁରାପୁରି କଡ଼ାକଡ଼ି ନଜର ରଖିବ।
ଆକ୍ସନ ମୋଡ୍ରେ ଡିଜିପି। ଗଞ୍ଜେଇ ଚାଷୀ ଏବଂ ଚାଷକୁ ମୂଳପୋଛ କରିବାକୁ ପୋଲିସର ନୂଆ ଷ୍ଟ୍ରାଟେଜି କ'ଣ ରହିବ ସେ ନେଇ ଡିଜି କ୍ୟାମ୍ପ ଅଫିସରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ, ଯେଉଁଥିରେ ନୀଳ ଜହର କାରବାର କରୁଥିବା ମାଫିଆଙ୍କୁ ବାନ୍ଧି ଜେଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଜି। ତେବେ ମାଫିଆଙ୍କ ସହିତ ହାତ ମିଳାଇଥିବା ଅଫିସରଙ୍କର ଏକ ଲମ୍ବା ତାଲିକା ବି ପ୍ରସ୍ତୁତ କରୁଛି ଡିଜିପିଙ୍କ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ବଜେଟ୍ ଆସିଲାଣି, କିନ୍ତୁ ଖର୍ଚ୍ଚ ହୋଇପାରିନି ଗତ ବଜେଟ୍ର ଟଙ୍କା। ଏପରିକି ବଡ଼ ବଡ଼ ଯୋଜନାରେ ବି ବ୍ୟୟବରାଦ ହୋଇଥିବା ଟଙ୍କା ପଡ଼ି ରହିଛି। ଆଉ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର, ପଡ଼ି ରହିଛି ବଡ଼ ବଡ଼ ଯୋଜନାର ପାଣ୍ଠି। 8 ମାସର ସରକାରରେ ଖର୍ଚ୍ଚ ହୋଇପାରିନି 2024-25 ଆର୍ଥିକ ବର୍ଷର ଟଙ୍କା। ମୋଟ 44 ବିଭାଗରୁ 16ଟି ବିଭାଗ ବଡ଼ ଭାଗ ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ନୂଆ ସରକାରର ବଡ଼ ବଡ଼ ଯୋଜନାର ଅର୍ଥକୁ ଖର୍ଚ୍ଚ କରିପାରିନାହିଁ ବିଭାଗ। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାରେ ଏଯାବତ୍ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗକୁ ମିଳିଥିଲା 16,369.29 କୋଟି ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଖର୍ଚ୍ଚ ହୋଇଛି 8,890.20 କୋଟି ଟଙ୍କା। କୃଷି ବିଭାଗର ବଡ଼ ଯୋଜନା ଚାଷୀଙ୍କୁ ଏମ୍ଏସ୍ପିରେ ଇନପୁଟ୍ ଆସିଷ୍ଟାନ୍ସ ବାବଦରେ 800 ଟଙ୍କା ଦେଉଛନ୍ତି। କୃଷି ବିଭାଗରେ 13,184.79 କୋଟି ଟଙ୍କାରୁ 9,691.10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାଧୋ ସିଂ ହାତଖର୍ଚ୍ଚ ଯୋଜନାରେ ଟଙ୍କା ଦେଇ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 27,431.07 କୋଟି ଟଙ୍କାରୁ 18,148.78 କୋଟି ଟଙ୍କା ଖର୍ଚ୍ଚ ହୋଇପାରିଛି।
ଅନ୍ତ୍ୟୋଦୟ ଗୃହ ଯୋଜନା ସତ୍ତ୍ୱେ ପଞ୍ଚାୟତରାଜ ବିଭାଗ 27,337.65 କୋଟି ଟଙ୍କାରୁ 10,401.66 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଡବ୍ଲ୍ୟୁସିଡିରେ ସୁଭଦ୍ରା ଯୋଜନାରେ ପୁଣି ଯେତେବେଳେ ଏବେ ଦିଆହେବ, ମାର୍ଚ୍ଚ 8ରେ ପଇସା ଦିଆହେବ, ଡବ୍ଲ୍ୟୁସିଡିର ପୁରାପୁରି ଖର୍ଚ୍ଚ କଭର ହେବ। ତେଣୁକରି ସେଇଭଳି ଭାବରେ ଗୁଡ଼ିଏ ମେଜର ଖର୍ଚ୍ଚ ଯେଉଁଟାକି ଫେବୃଆରୀ ମାର୍ଚ୍ଚ ମାସ ଭିତରେ ହୁଏ, ମାର୍ଚ୍ଚ ସରିଲା ବେଳକୁ 90ରୁ 95% ଅର୍ଥ ଖର୍ଚ୍ଚ ହେଇସାରିଥିବ।
ଏହା ବାଦ ଅନେକ ବିଭାଗ ଏଭଳି ରହିଛି ଯାହା 7 ମାସ ମଧ୍ୟରେ 25% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ 13.5%, କ୍ରୀଡ଼ା ଓ ଯୁବ ବ୍ୟାପାର 19.77%, ଇସ୍ପାତ ଓ ଖଣି 20.5%, ମିଶନ ଶକ୍ତି 23%, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ 27% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ଏଭଳି ସ୍ଥିତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
47% ପଇସା ଆଉ ଗୋଟେ ମାସ ଭିତରେ ଖର୍ଚ୍ଚ କରିବେ, ସେଟା ଅସମ୍ଭବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଯୋଜନା ଖର୍ଚ୍ଚ କରିବାରେ ବିଫଳ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମରେ ବିଫଳ ଅଛନ୍ତି।
ଏପର୍ଯ୍ୟନ୍ତ ସରକାରରୁ ବାହାରେ ଅଛନ୍ତି କି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କଥାଟାକୁ ବିଜୁ ଜନତା ଦଳର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ସେଇଟା ହେଉଛି ସମସ୍ୟା।
ନିର୍ବାଚନ ବର୍ଷ ଥିବାରୁ ଟଙ୍କା ଖର୍ଚ୍ଚ କରିବାରେ ପଛରେ ପଡ଼ିଛନ୍ତି ସରକାର। ଏହା ସହିତ ପ୍ରକଳ୍ପ ଅନୁମୋଦନରେ ବିଳମ୍ବ, ଖାଲି ପଡ଼ିଥିବା ସରକାରୀ ପଦବୀ, ମୌସୁମୀ ଏବଂ ଅଦିନିଆ ବର୍ଷା, ପ୍ରକଳ୍ପ ଅନୁମୋଦନରେ ପ୍ରଶାସନିକ ବିଳମ୍ବ ଭଳି କାରଣରୁ ଟଙ୍କା ଖର୍ଚ୍ଚ ହୋଇପାରିନଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।